ଖୋର୍ଦ୍ଧା ଉପକଣ୍ଠ କେରଙ୍ଗ ଅହମ୍ମଦିଆ ମୁସଲିମ ସଂଗଠନ ପକ୍ଷରୁ 58ତମ କେରଙ୍ଗ ସର୍ବଧର୍ମ ଶାନ୍ତି ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି ସର୍ବଧର୍ମ ଶାନ୍ତି ସମ୍ମିଳନୀରେ ସଂସ୍କାର ନିର୍ଦ୍ଦେଶ ବିଭାଗର ଉପମୁଖ୍ୟ ମୌଲାନା ଅବଦୁଲ ଓକିଲ ନିଆଜ ପୌରାହିତ୍ୟ କରିଥିଲେ। ସଭାକାର୍ଯ୍ୟ ଅହମ୍ମଦିଆ ମୁସଲିମ ଧର୍ମଧ୍ୱଜା ଉତ୍ତୋଳନ ଓ ସାମୂହିକ ନୀରବ ପ୍ରାର୍ଥନା ସହ ଆରମ୍ଭ ହୋଇଥିଲା। ପବିତ୍ର କୋରାନ ପାଠ ତସଲିମ ଅହମ୍ମଦ କରିଥିବା ବେଳେ ଉର୍ଦ୍ଦୁ ନଜମ ସଙ୍ଗୀତ ମୋଇନୁଦ୍ଦିନ ଖାଁ ପରିବେଷଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭୁବନେଶ୍ୱରର ମୌଲାନା ହମିଲ ଖାଁ କହିଲେ, ଈଶ୍ୱର ଏକ ଅଦ୍ୱିତୀୟ, ଈଶ୍ୱର ସର୍ବତ୍ର ବିଦ୍ୟମାନ। ଭକ୍ତର ଭକ୍ତିକୁ ସେ ବହୁତ ଭଲ ପାଆନ୍ତି। କାକୁତି ମିନତି ହୋଇ ଭକ୍ତ ଯେତେବେଳେ ନିର୍ମଳ ହୃଦୟରେ ଈଶ୍ୱରକୁ ଡାକିଥାଏ, ତତ୍କ୍ଷଣାତ୍ ସେ ତାକୁ ଉତ୍ତର ଦେଇଥାଏ ଏବଂ ପ୍ରାର୍ଥନାକୁ ଗ୍ରହଣ କରିଥାଏ। ଦ୍ୱିତୀୟ ବକ୍ତା ଭାବେ ସୁଙ୍ଗୁଡ଼ାର ମୌଲାନା ମକସୁଦ ଅଲି ଯୋଗ ଦେଇଥିଲେ। ପବିତ୍ର କୋରାନ ଈଶ୍ୱରଙ୍କ ଅନ୍ତିମ ଓ ସମ୍ପୂର୍ଣ୍ଣ ଧର୍ମ ବିଧାନ। ସକଳ ସମସ୍ୟାର ସମାଧାନ ପବିତ୍ର କୋରାନରେ ରହିଛି। ବିଶ୍ୱର ଲକ୍ଷ ଲକ୍ଷ ମୁସଲମାନ ସ୍ତ୍ରୀ ଓ ପୁରୁଷମାନେ ପବିତ୍ର କୋରାନକୁ ମୁଖସ୍ଥ କରି ରଖିଛନ୍ତି। ପବିତ୍ର କୋରାନ ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ। ପ୍ରତ୍ୟେକ ମୁସଲିମ ଧର୍ମ ବିଶ୍ୱାସୀ ପ୍ରତିଦିନ ପବିତ୍ର କୋରାନକୁ ପଢ଼ିଥାନ୍ତି ଏବଂ ତଦନୁଯାୟୀ ଜୀବନ ନିର୍ବାହ କରିଥାନ୍ତି। ତୃତୀୟ ବକ୍ତା ଭାବେ ଦଶପଲ୍ଲାର ମୌଲାନା ଶେଖ ଅବଦୁଲ କାଦିର ଯୋଗଦେଇ ଧର୍ମ କାମରେ ଆର୍ଥିକ ଅନୁଦାନର ମହତ୍ତ୍ୱ, ମହାନତା ବିଷୟରେ ସାରଗର୍ଭକ ମତାମତ ରଖିଥିଲେ। ଚତୁର୍ଥ ବକ୍ତା ଭାବେ କଟକ ଜିଲ୍ଲା ସଭାପତି ମୌଲାନା ଶେଖ ହାରୁନ ରାସିଦ ଯୋଗଦେଇ ପ୍ରତିଶ୍ରୁତ ମସିହ ମେହେଦୀ ତଥା ସତ୍ୟବାଦୀ ହଜରତ ମିର୍ଜା ଗୁଲାମ ଅହମ୍ମଦଙ୍କ ପବିତ୍ର ଜୀବନୀ ଉପରେ ଆଲୋକପାତ କରିଥିଲେ। ପୌରାହିତ୍ୟ ଭାଷଣରେ ମୌଲାନା ଅବଦୁଲ ଓକିଲ ନିଆଜ କହିଲେ, ଆମକୁ ଅଶାନ୍ତ ବିଶ୍ୱରେ ଶାନ୍ତିର ବାର୍ତ୍ତା ପହଞ୍ଚାଇବାକୁ ହେବ। ଆମେ ଆମର ଚିତ୍ର ଚରିତ୍ରକୁ ସୁନ୍ଦର ଓ ଆଦର୍ଶବାଦୀ ଭାବେ ଗଢ଼ି ତୋଳିବାକୁ ହେବ। ଆମ ମଧ୍ୟରେ ମାନବିକତାକୁ ଉଜାଗର କରିବାକୁ ହେବ। ଭାଇଚାରାର ବାତାବରଣ ସୃଷ୍ଟି କରିବାକୁ ହେବ। ଈଶ୍ୱରଙ୍କ ଅନୁକମ୍ପାକୁ ସ୍ମରଣ କରି ତାର କୃତଜ୍ଞତା ଅର୍ପଣ କରିବାକୁ ହେବ। ମଣିଷ ମଣିଷ ମଧ୍ୟରେ ବନ୍ଧୁତା ସ୍ଥାପନ କରିବାକୁ ହେବ। ଈଶ୍ୱରଙ୍କ ଆଶିଷ ଓ ଆଶୀର୍ବାଦର ପାତ୍ର ହେବାକୁ ପଡ଼ିବ। ସାଂସାରିକ ମୋହମାୟାରୁ ଦୂରେଇ ରହି ପ୍ରଭୁଙ୍କ ସହ ସମ୍ପର୍କକୁ ବଢ଼ାଇବାକୁ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ କେରଙ୍ଗ ସଭାପତି ଓସିମ ଅହମ୍ମଦ ଖାଁ, ଖୋର୍ଦ୍ଧା ଜିଲ୍ଲା ସଭାପତି ଅବସରପ୍ରାପ୍ତ କର୍ଣ୍ଣଲ ଡକ୍ଟର ଜହିରୁଦ୍ଦିନ ଖାଁ, ମୌଲାନା ସୈୟଦ କଲିମୁଦ୍ଦିନ ଏବଂ ସେକ୍ରେଟାରୀ ସବିରୁଦ୍ଦିନ ଖାଁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମୌଲାନା ହଲିମ ଅହମ୍ମଦ ଖାଁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।